ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମାମଲାର ଆସନ୍ତାକାଲି ଶୁଣାଣି କରିବେ ସୁପ୍ରିମକୋର୍ଟ। ଦୁଇଜଣିଆ ଖଣ୍ଡପୀଠରେ ହେବ ମାମଲାର ଶୁଣାଣି। ସୁମନ୍ତ ଘଡ଼େଇଙ୍କ ଆବେଦନର ଶୁଣାଣି କରିବେ ଜଷ୍ଟିସ୍ ବି.ଆର୍. ଗଭାଇ ଓ ହିମା କୋହଲିଙ୍କ ଖଣ୍ଡପୀଠ। ରାଜ୍ୟର ହୋମଗାର୍ଡଙ୍କୁ ମାସିକ 9,000 ଟଙ୍କା ଦରମା ପ୍ରସଙ୍ଗ, ରାଜ୍ୟ ସରକାରଙ୍କ ଉପରେ ଅସନ୍ତୋଷ ଝାଡ଼ିଲେ ସୁପ୍ରିମକୋର୍ଟ। କହିଲେ, ଏତେ କମ୍ ବେତନ ଏକ ଶୋଷଣ। ପୁନର୍ବିଚାର ପାଇଁ ରାଜ୍ୟ ସରକାରଙ୍କୁ ଦେଲେ ନିର୍ଦ୍ଦେଶ। ଜୁଲାଇରେ ପରବର୍ତ୍ତୀ ଶୁଣାଣି। ବିସିସିଆଇ ଅଧ୍ୟକ୍ଷ ପଦରୁ ଦେଇନି ଇସ୍ତଫା। ଚାଲିଥିବା ଚର୍ଚ୍ଚାରେ ନିଜେ ପୂର୍ଣ୍ଣଚ୍ଛେଦ ପକାଇଲେ ସୌରଭ ଗାଙ୍ଗୁଲି। କହିଲେ, ଏଭଳି ଖବର ଶୁଣି ମୁଁ ଚକିତ। ଗୋଟିଏ ନୂଆ ଏଜୁକେସନ ଆପ୍ ଲଞ୍ଚ କରିବା ନେଇ ଜାତୀୟ ନ୍ୟୁଜ୍ ଚ୍ୟାନେଲକୁ ଦେଲେ ସୂଚନା। ବଲିଉଡ ସିଙ୍ଗର କେକେଙ୍କ ଆକସ୍ମିକ ବିୟୋଗରେ ଫ୍ୟାନ୍ ସ୍ତବ୍ଧ। ଫିଟ୍ ସତ୍ତ୍ୱେ କେମିତି ହେଲା ହୃଦଘାତ? ଅପମୃତ୍ୟୁ ମାମଲା ରୁଜୁ କରି କୋଲକାତା ପୋଲିସର ତଦନ୍ତ। ସାମ୍ନାକୁ ଆସିଲା କନସର୍ଟରୁ ଫେରି ହୋଟେଲକୁ କେକେଙ୍କ ପ୍ରବେଶ ବେଳର ଫୁଟେଜ। 2019 ମାର୍ଚ୍ଚ ପୂର୍ବର ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ ଆରମ୍ଭ ହେଲା ଆବେଦନ। ପ୍ରଥମ ଦିନରେ 8,000ରୁ ଅଧିକ ଆପ୍ଲିକେସନ। ମାତ୍ର ଚାରିଟି ଭେଣ୍ଡରଙ୍କୁ ଦାୟିତ୍ୱ ଦିଆଯାଇଥିବାରୁ ଜୀବିକା ହରାଇବା ଆଶଙ୍କାରେ ହଜାର ହଜାର ଆର୍ଟିଷ୍ଟ, ବଢୁଛି କ୍ଷୋଭ। ପଲିଟିକ୍ସରେ ନବୀନଙ୍କୁ 25 ବର୍ଷ। ଆଜିର ଦିନରେ ପ୍ରଥମ କରି ସାଂସଦ ଭାବେ ନିର୍ବାଚିତ ହୋଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୀର୍ଘ ବର୍ଷର ଯାତ୍ରାକୁ ମନେ ପକାଇ ନିଜେ କରିଛନ୍ତି ଟ୍ୱିଟ୍। ସେପଟେ 25 ବର୍ଷର ଯାତ୍ରାକୁ ନେଇ ରାଜନୈତିକ ବୟାନବାଜି। ସୋନିଆ ଓ ରାହୁଲ ଗାନ୍ଧୀଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ନୋଟିସ୍। ବହୁଚର୍ଚ୍ଚିତ ନ୍ୟାସନାଲ ହେରାଲ୍ଡ ମନି ଲଣ୍ଡରିଂ ମାମଲାରେ ଜୁନ୍ 8ରେ ହାଜର ପାଇଁ ନିର୍ଦ୍ଦେଶ। କଂଗ୍ରେସ କହିଲା ପ୍ରତିଶୋଧମୂଳକ ରାଜନୀତି, ବିଜେପି କହିଲା ଚୋରି ପରେ ସିନା ଚୋରି। ଏବଂ ପ୍ରଚଣ୍ଡ ତାତିରେ ସିଝୁଛି ସାରା ରାଜ୍ୟ। ପାଞ୍ଚ ସହର 43 ଡିଗ୍ରୀ ଉପରେ। 44.4 ଡିଗ୍ରୀ ସହ ସୋନପୁର ସବୁଠୁ ଉତ୍ତପ୍ତ। ସେପଟେ ଉତ୍ତର ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ଯୋଗୁଁ ଆଗାମୀ 2 ଦିନ ଯାଏଁ 22 ଜିଲ୍ଲାକୁ ବର୍ଷା ନେଇ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ।